ପରୀକ୍ଷା ଦେବାକୁ କହି ସ୍ତ୍ରୀ ପଳାଇଲା, ଆଉ ଏବେ ଫୋନ୍ କରି କହୁଛି ମୁଁ ଭଲରେ ଅଛି, ମୋତେ ଭୁଲି ଯାଅ ତମେ। ହଁ ଦର୍ଶକ ବନ୍ଧୁ, ପାଦରୁ ଅଳତା ଛାଡ଼ିନି, ହାତରୁ ବି ମେହେନ୍ଦି ଲିଭିନି, ନବବଧୂ ଏବେ ନିଖୋଜ ହୋଇଯାଇଛନ୍ତି। ବେଦୀରେ ବସି ବାହା କରିଥିବା ସ୍ୱାମୀଙ୍କୁ ନିଜ ପିନ୍ଧା ଶାଢ଼ୀ ଧରାଇ ଦେଇ ନିଜେ ପ୍ରେମିକ ସହ କୁଆଡ଼େ ଫେରାର ହୋଇଯାଇଛନ୍ତି, ତାହା ପୁଣି ଡ୍ରେସ୍ ପିନ୍ଧି। ଆଉ ଯିବାର ଗୋଟିଏ ଦିନ ପରେ ଫୋନ୍ କରି କହିଲେ, ଧନ ମୁଁ ଭଲରେ ଅଛି, ମୋତେ ତମେ ଭୁଲି ଯାଅ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ। ଭଣ୍ଡାରୀପୋଖରୀ ବ୍ଲକର ବାରିକପୁର ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟକୁ ଗତ 14 ତାରିଖ ଦିନ ଯୁକ୍ତ 3 ଶେଷ ବର୍ଷର ଅନ୍ତିମ ପରୀକ୍ଷା ଦେବାକୁ ଆସିଥିଲେ ମାମାଲି ଜେନା। ଏବେ ସେ ଫେରାର ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୋହିରାଣୀ ଗ୍ରାମର ନିର୍ମଳ ଚନ୍ଦ୍ର ଜେନାଙ୍କ କନ୍ୟା ମାମାଲି ଗତ 3 ତାରିଖରେ ଧୁସୁରୀ ଥାନା ପଥରଡିହ ଗ୍ରାମର ଧୀରେନ୍ଦ୍ର ଜେନାକୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ମାତ୍ର ଚତୁର୍ଥୀ ରାତିରେ ମାମିନା ବାହାନା କରି ବାପ ଘରକୁ ଫେରି ଆସିଥିଲେ। ଆଉ 13 ତାରିଖ ଦିନ ଶାଶୁ ଘରକୁ ଫେରିଥିଲେ। 14 ତାରିଖ ଦିନ ଶାଢ଼ୀ ପିନ୍ଧି ସ୍ୱାମୀଙ୍କ ସହ ପରୀକ୍ଷା କେନ୍ଦ୍ରକୁ ଆସିଥିଲେ। ବାରିକପୁର ବଜାରରେ ଶାଢ଼ୀ ବଦଳାଇ ଡ୍ରେସ୍ ପିନ୍ଧିଥିଲେ ମାମିନା, ଆଉ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ସ୍ୱାମୀ ହାତରେ ପିନ୍ଧିଥିବା ଶାଢ଼ୀ ମଧ୍ୟ ଦେଇଥିଲେ। ଆଉ ଦିନ ଗୋଟାଏ ପରେ ଯେତେବେଳେ ପରୀକ୍ଷା ସରିଲା, ମାମିନା ନ ଫେରିବାରୁ ସ୍ୱାମୀଙ୍କ ମନରେ ଛନକା ପଶିଲା। ମାମିନା ପାଖରେ ଥିବା ମୋବାଇଲ ବି ବନ୍ଦ ହୋଇଯାଇଥିଲା। ଘର ଲୋକଙ୍କୁ ଖବର ଦେଇ ଶ୍ୱଶୁର ଘରକୁ ଯାଇ ଜ୍ୱାଇଁ ସବୁ କଥା କହିଦେଲେ। ଆଉ ମାମିନାଙ୍କ ମା ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ମାମିନା ଫୋନ୍ କରି ସ୍ୱାମୀକୁ କହିଛନ୍ତି, ଧନ ମୁଁ ଭଲରେ ଅଛି, ମୋତେ ତମେ ଭୁଲି ଯାଅ। ଆଉ ତାପରେ ଫୋନ୍ ସୁଇଚ୍ ଅଫ୍। ତେବେ ଦେଖିବାକୁ ବାକି ରହିଲା, ଫେରାର ଥିବା ସ୍ତ୍ରୀ ମାମିନା ପାଖରେ କେବେ ପହଞ୍ଚୁଛି ପୋଲିସ। ଭଦ୍ରକରୁ ସଞ୍ଜୀବ ମହାନ୍ତି ଓ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।